ଶୁଣାଯାଉନି। ଦୁଇଟା ଯାକ ଡିଜେକୁ ବନ୍ଦ ରଖନ୍ତୁ ଖେଳ ସରିବା ପର୍ଯ୍ୟନ୍ତ। ଟୋଟାଲ ବନ୍ଦ କରନ୍ତୁ।
20-20 ମ୍ୟାଚ୍। ଏବଂ ସୁନ୍ଦର ଭାବେ ଖେଳିଛନ୍ତି ଲଙ୍ଗଲ ଅଞ୍ଚଳକୁ ହାଲକା କଦମରେ ଚେଞ୍ଜ କରି ଗୋଟିଏ ରନ୍। ଏକ ରନ୍ ସହିତ ଭୁବନେଶ୍ୱର ରନ୍ ସଂଖ୍ୟା ପହଞ୍ଚିଲା 120 ରନରେ। ଏବଂ ଓଭର ପିଚ୍ ବଲ୍ ଥିଲା, ସୁନ୍ଦର ଭାବରେ ଖେଳିଛନ୍ତି, ହାଲକା କଦମରେ ଚେଞ୍ଜ କରି କରି ଗୋଟିଏ ରନ୍। ଦଶମ ଓଭର ଖେଳ ଜାରି ରହିଛି। ଆଜିର ଖେଳ ସୀମିତ 20 ଓଭର, 20-20 ମ୍ୟାଚ୍। ଫଟାଫଟ କ୍ରିକେଟର ମଜା ନେଉଛନ୍ତି ଲଗଭଗ 99,000 କ୍ରିକେଟ ପ୍ରେମୀ। ଷ୍ଟାଡିୟମ ଖଚାଖଚ ଭରି ରହିଛି ଆଜିର ଏଇ କାଣ୍ଟକି ଟକ୍କର ମ୍ୟାଚ୍ ଦେଖିବା ପାଇଁ। ପୁଣି ଥରେ ଆଜି ସୀମାରେଖା ବାହାରକୁ ଶାନଦାର ଦମଦାର ଦର୍ଶକ ଚୌକା ବିନିମୟରେ ଆଇଆଇସି ଭୁବନେଶ୍ୱର। ଏବଂ ସୁନ୍ଦର ଭାବରେ ଖେଳିଛନ୍ତି ଚାଲିଛି ପୁଣି ସୀମାରେଖା ବାହାରକୁ ପୁଣି ଏକ ଶାନଦାର ତାଳି ଖୁବସୁରତ ଚୌକା। ଅମୀର ଖାନ ଏବଂ ଅମୀର ଖାନ ଶାନଦାର ବ୍ୟାଟିଂରେ ପ୍ରଦର୍ଶନ କରୁଛନ୍ତି। ଅମୀର ଖାନ, ଯିଏକି ଆଇଆଇସି ଭୁବନେଶ୍ୱରର ଅଧିନାୟକ ଅମୀର ଖାନ। ଦୁଇ ଶକ୍ତିଶାଳୀ ଟିମ୍ ସଂଘର୍ଷ ଜାରି ରଖିଛି ଗୋଳକୁଣ୍ଡ ଏବଂ ଭୁବନେଶ୍ୱର ମଧ୍ୟରେ। ଏ ବଲଟି ସୁନ୍ଦର ଭାବରେ ହାଲକା ହାତରେ ଖେଳିଥିଲେ, କୌଣସି ରନର ସୁଯୋଗ। ମଧ୍ୟମ ଗତିରେ ବୋଲିଂ ରନ୍ ମ୍ୟୁଜିୟମ ପଟୁ, ତାଙ୍କ ସମ୍ମୁଖରେ ଡାହାଣ ହାତୀ ବ୍ୟାଟ୍ସମ୍ୟାନ ବିଶ୍ୱଭୂଷଣ। ଏ ବଲଟି ହାଲକା ହାତରେ ଖେଳି ଆଖି ଆଖିରେ ଇଶାରା କରି ବହୁତ ଚତୁରତାର ସହିତ ଗୋଟିଏ ରନ୍। ଆଜିର ମ୍ୟାଚରେ ବା ଚାମ୍ପିୟନ ହେବାକୁ ହେଲେ ଆଇଆଇସି ଭୁବନେଶ୍ୱରଙ୍କ ଆବଶ୍ୟକ 200 ରନ୍। 200 ରନର ପିଛା କରିବାକୁ ଯାଇ 11 ଓଭର ଖେଳ ଜାରିଥିବା ସୁଦ୍ଧା ଆଇଆଇସି ଭୁବନେଶ୍ୱର ତାର ମୂଲ୍ୟବାନ ଦୁଇଟି ୱିକେଟ ହରାଇ ସଂଗ୍ରହ କରିଛି 130 ରନ୍। ଆଉ 70 ରନର ଆବଶ୍ୟକ। 11 ଓଭର ଖେଳ ଜାରି ରହିଛି। ଏବଂ ଲେଫ୍ଟ ଥିଲା, ସୁନ୍ଦର ପ୍ରୟାସ କରିଛନ୍ତି ଏବଂ ବଲଟି ଚାଲିଛି ଶାନଦାର ଦମଦାର ଖୁବସୁରତ ଦର୍ଶକ ଚୌକା। ବହୁମୂଲ୍ୟ ଦୁଇଟି ୱିକେଟ ହରାଇ ସଂଗ୍ରହ କରିଛି ଆଇଆଇସି ଭୁବନେଶ୍ୱର। ବିଜୟ ଲକ୍ଷ୍ୟ ପାଇଁ 200 ରନର ଆବଶ୍ୟକ, ଆଉ ଆବଶ୍ୟକ 66 ରନ୍। ସୁନ୍ଦର ଫିଲ୍ଡିଂ, କୌଣସି ରନର ସୁଯୋଗ ନାହିଁ। ଚତୁର୍ପାର୍ଶ୍ୱରେ ଖଚାଖଚ ଭରି ରହିଛି ଆଜିର ଏଇ କାଣ୍ଟକି ଟକ୍କର ଦେଖିବା ପାଇଁ ଗ୍ରାଣ୍ଡ ଫିନାଲ। ପରବର୍ତ୍ତୀ ବଲ୍। ଏବଂ ସୁନ୍ଦର ଏବଂ ଚତୁର୍ଥ କ୍ୟାପ୍ ଚାଲିଛି, 4 ରନ୍। ଶାନଦାର ଦମଦାର ଦାର୍ଶନିକ ଚୌକା। ଲଗାତାର ଭାବରେ ସଟ୍ ପରେ ସଟ୍ ବାହାରୁଛି ଆଇଆଇସି ଭୁବନେଶ୍ୱର। 11 ଓଭର ଖେଳ ପରିସମାପ୍ତି। 11 ଓଭର ଖେଳ ପରିସମାପ୍ତି ସୁଦ୍ଧା ଆଇଆଇସି ପରବର୍ତ୍ତୀ ବ୍ୟାଟ୍ ଏବଂ ବଲର କିଭଳି ସଂଘର୍ଷ ହେବ, ପରବର୍ତ୍ତୀ ଖେଳରେ ଧାରାବିବରଣୀ ଦେବେ ମୋର ସାଥୀ କମେଣ୍ଟେଟର, ହିନ୍ଦୀରେ କମେଣ୍ଟ ଦେବେ ମିଷ୍ଟର ରୂପକ କୁମାର।
ଓହୋ, ଏ ତ ସିଙ୍ଗଲ ଦେଇଛି, ସେ ବାଡ଼େଇବ।
61 रन चाहिए और ये शॉट उठाया और सीधा दीपक गिफ्ट किया और स्टार में 6 रन। एक जबरदस्त बल्लेबाजी और ये शुरुआत से
ଲିଟୁ ଟିକେ ଷ୍ଟେଜ ପାଖକୁ ଆସିବ କି ଲିଟୁ?
ଲିଟନ ଦାସ ଟିକେ ଷ୍ଟେଜ ପାଖକୁ ଆସନ୍ତୁ।
और गजब की पारी खेलते हुए बल्लेबाज अमीन इकबाल, आईएससी भुवनेश्वर टीम के कप्तान, और आज कप्तान ने सीना तान पारी खेलते हुए अपनी टीम के लिए। माफ कीजिएगा, 146। ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରାଯାଉଛି ଯେ ରାସ୍ତା ଛାଡ଼ିକି ଆପଣମାନେ କ୍ରିକେଟର ମଜା ନିଅନ୍ତୁ। ଟିକେ ବାଇକ୍ ଗାଡ଼ି ଯିବା ପାଇଁ ଆପଣମାନେ ରାସ୍ତା ଛାଡ଼ିକି କ୍ରିକେଟର ମଜା ନିଅନ୍ତୁ। ଆଉ ଗୋଟେ ସିଙ୍ଗଲ दौलत है, विकेट चटकाइए और इस मैच में रोमांचक लाइए। खास करके अमीन इकबाल का विकेट, सेट बल्लेबाज का विकेट, और ये उठा दिया है।
ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଏଇ ଗ୍ରାଣ୍ଡ ଫାଇନାଲର ମୁଖ୍ୟ ଅତିଥି ଭାବେ ଆମ ଗହଣରେ ଯୋଗ ଦେଇଛନ୍ତି ପରୀ ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମଲ୍ଲିକ ମହୋଦୟ ଏବଂ ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଛନ୍ତି ଓଡ଼ିଆ ଚଳଚ୍ଚିତ୍ର ଜଗତର ନାୟିକା ତନୁଶ୍ରୀ ଦାସ।
पारी अद्भुत रहा है। एक और बैक टू बैक दो गेंदे दो बाउंड्री, यानी कि दो गेंदों में 8 रन बना चुके हैं बल्लेबाज। एक तरफ विश्वभूषण तो दूसरे तरफ अमीन इकबाल। और क्या गजब का पारी खेलते हुए अपनी टीम के लिए, और टीम का स्कोर जहां पहुंच चुका है 155, 155, loss of 2 wicket. और ये शॉट बहुत बेहतरीन, लेकिन पीछे फील्डर तैनात। ଆମେ ଅନୁରୋଧ କରିବୁ ଦର୍ଶକ ବନ୍ଧୁମାନଙ୍କୁ ଟିକେ ରୋଡ ଟିକେ ସାଇଡ କରିକି ଆପଣମାନେ ଖେଳର ମଜା ନିଅନ୍ତୁ, ରୋଡ ଜାମ୍ କରନ୍ତୁ ନାହିଁ। ଆମେ ବାରମ୍ବାର ଅନୁରୋଧ। ୱିକେଟ, ଓକେ, अगली गेंद, विकेट की जरूरत है बीएनसीसी गोलकुंड को। विकेट कौन लाएगा? विकेट टेकर गेंदबाज का आज कमाल करना पड़ेगा।
ରୂପ ଭାଇ, କଣ କହୁଛ? ମ୍ୟାଚର ସ୍ଥିତି ଏଗି କୋଉ ଆଡ଼କୁ ଯିବ ବୋଲି ଭାବୁଛ?
और यहाँ से देखा जाए दिव्य भाई, टीम आईएससी भुवनेश्वर का पलड़ा बहुत भारी है। 8 विकेट हाथ में सुरक्षित है और दोनों सेट बल्लेबाज सामने है।
ଜଗାବଳିଆ କ୍ଲବର ସମସ୍ତ ପ୍ଲେୟରମାନଙ୍କୁ ଜଣାଇ ଦେଉଛି, ଯଥାଶୀଘ୍ର ମେନ୍ ରୋଡ ଉପରେ ଯାଇ ରାସ୍ତା କ୍ଲିୟର କର। ଯଥାଶୀଘ୍ର ମେନ୍ ରୋଡ କ୍ଲିୟର କର। ଗାଡ଼ି ଯିବା ପାଇଁ ଅସୁବିଧା ହେଉଛି, ଯାହାକି ଡ୍ରାଇଭର ଆସି ଆମ ପାଖରେ ବସିଛନ୍ତି, ଡ୍ରାଇଭର ଆସି ଆମ ପାଖରେ ଆପତ୍ତି କରୁଛନ୍ତି। ଶୀଘ୍ର ରାସ୍ତା କ୍ଲିୟର କର, ଯାଇ ଶୀଘ୍ର ଯାଅ ପିଲାମାନେ।
ଏଇଟା ଗୋଟେ ଫାଇନାଲ ଛକା, ଫାଇନାଲ ବଡ ଛକା ନଙ୍ଗାଟି।
और ये शॉट बहुत बढ़िया, खूबसूरत, Bounce to bounce into the flag.
ନିହାତି ଭାବେ ରୂପ ଭାଇ।
Brilliant बल्लेबाजी।
ରୂପ ଭାଇ, ଟିକେ ଦର୍ଶକଙ୍କୁ କଣ କହିବେ? ଏ ଅଲିଆବାଦ ମାଟି, ଅଲିଆବାଦ ମିନି ଷ୍ଟାଡିୟମ, ଜଗା କ୍ଲବ।
दिव्य भाई, ये सीटियां तालियां हो हल्ला, कह रहा है घुमाओ बल्ला और चौका छक्का से भर गए ये सारा मोहल्ला। और दर्शक तो हमेशा यही चाहते हैं कि छक्का चौका हर गेंद के ऊपर प्रहार किया जाए। दर्शक खचाखच भरा हुआ है। अगली गेंद, खराब गेंदबाजी और गेंद उसी ने पहुंचाया तारामंडल में। पहले चौका, उसके बाद एक गगनचुंबी छक्का।
ଭାଇ, ଏଠି ଏ ଅଲିଆବାଦ ମାଟିର ସ୍ୱାଦ ଏମିତି ଦର୍ଶକ ତାକୁ ଚାଖିଛନ୍ତି ଯେ ପ୍ଲେୟାର ମାନଙ୍କୁ ଏଠି ଉତ୍ସାହିତ କରିବାରେ କମି ହେବନି। ଯାହା ହେବ ପଛେ ପ୍ଲେୟାର ମାନଙ୍କୁ ଉତ୍ସାହିତ କରିବାରେ କମି ହେବନି। ଏ ଅଲିଆବାଦ ମାଟି, ଏ ମିନି ଷ୍ଟାଡିୟମର ସ୍ୱାଦ।
ଏଇ 6 ରନକୁ ନେଇ ଦଳୀୟ ସ୍କୋର ବୃଦ୍ଧି ପାଇଛି 167 ରନକୁ। ମାତ୍ର 2 ଗୋଟି ୱିକେଟ, ହାତରେ ମହଜୁଦ 8 ଗୋଟି ୱିକେଟ। ୱିକେଟ, ୱିକେଟ ଚଟକାଇଏ और विकेट अगर नहीं चटकाएंगे तो ये मुकाबला से काफी दूर जाता हुआ। और एक बार फिर उठा के मारा है अंशुमान साहू। अंशुमान साहू और उनके साथ कप्तान अमीन इकबाल ब्रिलियंट पारी खेलते हुए अपनी टीम के लिए।